କରୋନା ବେଳେ ନିର୍ବାଚନ ପରିଚାଳନାକୁ ନେଇ ଇସିଆଇଙ୍କ ଗାଇଡଲାଇନ୍। ଅନଲାଇନରେ ଦାଖଲ ହେବ ପ୍ରାର୍ଥୀପତ୍ର ସତ୍ୟପାଠ। ଇଲେକ୍ସନରେ ସମ୍ପୃକ୍ତ ସମସ୍ତେ ପିନ୍ଧିବେ ମାସ୍କ। ଡୋର୍ ଟୁ ଡୋର୍ କ୍ୟାମ୍ପେନିଂରେ ମାତ୍ର 5 ଜଣ। ପୋଷ୍ଟାଲ ବାଲଟକୁ ଅଧିକ ଗୁରୁତ୍ୱ। ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା ରହସ୍ୟ ଖୋଲିବାକୁ ଆକ୍ସନ ମୋଡ୍ରେ ସିବିଆଇ। ତିନି ଭାଗରେ ବିଭକ୍ତ ହୋଇ ସ୍ୱତନ୍ତ୍ର ଟିମ୍ର ଖୋଲତାଡ଼ ଆରମ୍ଭ। ପ୍ରଥମେ ରୁଷିଆକୁ ଜେରା। ଦେଶରେ ଦିନକରେ ପ୍ରାୟ 55,000 ନୂଆ ଆକ୍ରାନ୍ତ ଚିହ୍ନଟ। ଗଲା 983 କରୋନା ମୃତ୍ୟୁ। ମୋଟ ମୃତ୍ୟୁ ସଂଖ୍ୟା 55,000 ମୁହାଁ। ଏପଟେ ରାଜ୍ୟରେ 72,000 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ଭଦ୍ରକ ବିଧାୟକ କରୋନା ପଜିଟିଭ। ରାଜ୍ୟରେ ଲଗାଣ ବର୍ଷା ଦୁର୍ଦ୍ଦଶା। ମାଲକାନଗିରି ମୋଟୁରେ ଜଳାର୍ଣ୍ଣବ ସ୍ଥିତି, ବୁଡ଼ିଲା ଚାଷବାସ। ଉତ୍ତରରେ ଚିନ୍ତା ବଢ଼ାଇଲେ ବୈତରଣୀ, ଜଳକା ଏବଂ ସୁବର୍ଣ୍ଣରେଖା। ଏସ୍ଆରସି କହିଲେ ସ୍ୱାଭାବିକଠାରୁ ଅଧିକ ବର୍ଷା, ନାହିଁ ବନ୍ୟା ସ୍ଥିତି। ତେଜୁଛି ପୁରୀ ବଗଲା ଧର୍ମଶାଳା ଜମି ବିକ୍ରି ବିବାଦ। ଅନ୍ୟାୟ କହି ଗର୍ଜିଲା ବିଜେପି। ଆଇନଜୀବୀଙ୍କ ଦାବି ବାତିଲ କର ଲଜ୍ ମାଲିକଙ୍କ ନାଁରେ ଜିଲ୍ଲାପାଳ କରିଥିବା ସେଲ୍ did. ଏଣେ ହାଇକୋର୍ଟରେ ସାମାଜିକ କର୍ମୀ ବସ୍ତିଆଙ୍କ ପୁଣି ଏକ ମିସ୍କେସ୍। ଏବଂ ଘୋଷଣା ହେଲା ଅର୍ଜୁନ ଆୱାର୍ଡ। ଆଥଲେଟ୍ ଦ୍ୱିତୀ ଚାନ୍ଦଙ୍କ ସହିତ 27 ଖେଳାଳି ପୁରସ୍କାର ପାଇଁ ମନୋନୀତ। କ୍ରିକେଟର ରୋହିତ ଶର୍ମାଙ୍କ ସହିତ 5 କ୍ରୀଡ଼ାବିତ୍ ପାଇବେ ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାର। ଦ୍ୱିତୀଙ୍କୁ ଛୁଟୁଛି ପ୍ରଶଂସାର ସୁଅ।